ଜ୍ଞାନବାବୁ, ନମସ୍କାର।
ଆରେ ଭାଇ, ନମସ୍କାର।
ଟିକେ ଦଶହରା ଯଦି ବୁଲିବା, ଟିକେ ରିକ୍ସାରେ ଟିକେ ବୁଲିବା।
ଆପଣ ଯିବେ ସାଙ୍ଗରେ?
ହଁ, ସାଙ୍ଗରେ ଯିବା ଟିକେ।
ଆସନ୍ତୁ।
ଆମେ ଯେତେବେଳେ ଆସିଲୁ ଭୁବନେଶ୍ୱର କଟକ, ଟିକେ ଜ୍ଞାନ ଭାଇଙ୍କୁ ପାଇଗଲୁ ରାସ୍ତାରେ, ଟିକେ ରିକ୍ସାରେ ଟିକେ ମଜାଟା ଟିକେ ନେଇଯିବା।
ବସି ପଡ଼ନ୍ତୁ।
ଆଜ୍ଞା, ବହୁତ ଦିନ ରିକ୍ସାରେ ବସିନୁ।
ନା, ମୁଁ ବି ବହୁତ ଦିନ ପରେ ବସି।
ଓଜନ ସମ୍ଭାଳିବ ତ?
ଆପଣଙ୍କର କ'ଣ ସମ୍ଭାଳିବ ମୁଁ ଜାଣିନି, ମୋତେ ତ ସମ୍ଭାଳୁଛି ସବୁବେଳେ।
ଏବେ ଆମେ ଦଶହରା ବୁଲିବା ଜ୍ଞାନ ଭାଇଙ୍କ ସାଙ୍ଗରେ ଆଉ ଜ୍ଞାନ ଭାଇଙ୍କ ଶୈଳୀରେ, କାରଣ କଟକୀ ଲୋକ, କଟକୀ ଭାଷା, ସମ୍ବଲପୁରୀ ଭାଷା ସବୁ ଆମେ ଶୁଣି ଦେଇଛୁ ଭାଇଙ୍କ ଠାରୁ, କିନ୍ତୁ ଆଜି ଟିକେ ନିଆରା ଢଙ୍ଗରେ ବୁଲିବା କଟକର ଦଶହରା। ଆଗକୁ ଯିବା। ଜ୍ଞାନ ବାବୁ, ରଥଯାତ୍ରା ଦେଖିଛୁ, ହଁ, ଭିନ୍ନ ଭିନ୍ନ ଯାନିଯାତ୍ରା ଦେଖିଛୁ, ସବୁଠି ରିକ୍ସାଟାର ମାହୋଲଟା ଟିକେ ଅଛି ନା? ପୁରୀ ହଉ, କଟକ ହଉ, ରିକ୍ସା ଟିକେ ଧୀରେ ଧୀରେ କମିଗଲାଣି, କିନ୍ତୁ ରିକ୍ସା ଅଛି ଆଜି ବି।
ବହୁତ କଥା କମିଗଲାଣି। କଟକରେ ଆଗ ଯେଉଁ ଦଶହରା ପୂଜା ଥିଲା, କଟକରେ ଆଗ ଯେଉଁ ରାସ୍ତା ଥିଲା, ଛୋଟିଆ ରାସ୍ତା ଥିଲା ଠିକ୍ ଅଛି, କିନ୍ତୁ ସେ ରାସ୍ତା ବି ମଜା ଟିକେ ଅଲଗା ଥିଲା। ଆଉ ସେତେବେଳର ବନ୍ଧୁବାନ୍ଧବ, ସେତେବେଳର ଗେଟ୍, ସେତେବେଳର ମଣ୍ଡପ, ଆଜି ଭଳିଆ ଏତେ ଚାନ୍ଦି ମେଢ଼ ହେଇନଥିଲା, ଏତେ ସୁନା ମେଢ଼ ହେଇନଥିଲା, କିନ୍ତୁ ନିଆରାପଣ ଟିକକ ଥିଲା। ସେତେବେଳେ ମୋର ମନେ ଅଛି ଯେ ସାହି ସାହି ଭିତରେ ଯେଉଁ ପ୍ରତିଯୋଗିତା, ମୁଁ ସେତେବେଳେ ଗୋଟେ କଥା କହୁଥିଲି ଯେ ମନେ କରନ୍ତୁ ଏ ସାହିରେ ଗୋଟେ ଗେଟ୍ ହେଇଛି, ସେ ସାହିରେ ଗୋଟେ ଗେଟ୍ ହେଇଛି, ଦେଖିବ ଯଦି ଆମ କଟକର ଭାଇଚାରା, ବୁଲି ଆସ ଥରେ ଏଇ କଟକର ସାଇ ସାରା। ଗୋଟେ ସାଇବାଲା ମାଛ ଗେଟ୍ କଲେ ଆର ସାଇବାଲା ପନିକି, ଗୋଟେ ସାଇବାଲା ବିଜୁକୁ ଡାକିଲେ ଆର ସାଇବାଲା ଜାନକୀ। ଇଏ ଥିଲା ପରମ୍ପରା।
ଆଚ୍ଛା, ଏବେ ତ ମୋହନ ଆଉ ନବୀନର ସମୟ।
ନାଇଁ, ଆମେ ରାଜନୀତିକୁ ଯିବାନି। ଏବେ ସେମାନଙ୍କର ବି ସେମିତିଆ ସେଭଳିଆ ଭିଡ଼ ନାହିଁ।
କ୍ରେଜ୍ ନାହିଁ।
ସେତେବେଳେ ପ୍ରତିଯୋଗିତା ଥିଲା, କିନ୍ତୁ ଭାଇଚାରାଟା ନିଆରା। ଏଠିକାର କଟକର ଭାଇଚାରା ସବୁବେଳେ ଅଲଗା।
ଜ୍ଞାନବାବୁ, ଆପଣ ଘରଟା କୋଉଠି, ନିଜ ଘର?
ମୁଁ ଜନ୍ମ ହେଇଛି ତ ଆଠମଲ୍ଲିକରେ, ମାନେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ବର୍ତ୍ତମାନର ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକରେ ଜନ୍ମ ହେଇଛି। ସବୁ ଅଲଗା ଅଲଗା ଜାଗାରେ।
କଟକରେ ରହୁଛନ୍ତି, ବେଳେବେଳେ ସମ୍ବଲପୁରୀ ବି କହୁଛନ୍ତି। ଏ ଲୋକ ଟିକେ ଦ୍ୱନ୍ଦ୍ୱରେ, ଏ ଜ୍ଞାନ ବାବୁ ମାନେ କ'ଣ କଟକି ନା ସମ୍ବଲପୁରୀ ନା କ'ଣ, ଇଏ ଟିକେ ଲୋକ ଟିକେ ଦ୍ୱନ୍ଦ୍ୱରେ ଥାନ୍ତି।
ସେ ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ। ମୁଁ ଓଡ଼ିଶାର, ଗର୍ବର ସହିତ କହେ ଯେ ମୁଁ ଓଡ଼ିଶାର, ଓଡ଼ିଶାରେ ଜନ୍ମ ହେଇଛି। ମୁଁ ନିଜକୁ ଓଡ଼ିଆ ବୋଲି ଗର୍ବର ସହିତ କହେ। ମୁଁ ଜନ୍ମ ହେଇଛି ଆଠମଲ୍ଲିକରେ, ଚାକିରି କରୁଛି କଟକରେ, ଆଉ କଟକରେ ମୁଁ ୟା ଭିତରେ 36 ବର୍ଷ କାଳ ଏଠି କଟେଇ ସାରିଛି।
36 ବର୍ଷ।
36 ବର୍ଷ।
ତ କଟକର ପାଣି ପବନ ସହିତ ଆପଣ ଜଡ଼ିତ?
ହଁ, କଟକର ପାଣି ପବନ ସହିତ ଜଡ଼ିତ।
ଏଠିକାର ସବୁ ମାହୋଲ ଆପଣ ଜାଣିଛନ୍ତି?
ଜାଣିଛି।
ଏ ଦୁର୍ଗା ପୂଜାର ମାହୋଲ ସେଇ ସମୟରେ 36 ବର୍ଷ ତଳର, ମୁଁ ଆପଣ ବୟସ ପଚାରୁନି, ଲୋକ ପୁଣି ଜାଣିବେ କି ଜ୍ଞାନ ଆମ ବୟସ କେତେ। ଅବଶ୍ୟ ବୟସ ଲୁଚେଇବାର କିଛି ଆବଶ୍ୟକତା ନାହିଁ, ତଥାପି 36 ବର୍ଷ ତଳର କଟକର ଦୁର୍ଗା ପୂଜା ଓ ଆଜିର ଦୁର୍ଗା ପୂଜା ଦେଖିଲେ କ'ଣ ଟିକେ ଭିନ୍ନତା ଲାଗେ?
ମୁଁ ତ ସେଇ କଥା ମୂଳରୁ କହୁଥିଲି ଯେ ସେ ସମୟରେ ରାସ୍ତା ଏମିତି ଚଉଡ଼ା ନଥିଲା। କଟକରେ ଆଜି ରାସ୍ତା ଢେର ଚଉଡ଼ା ହେଇଗଲାଣି।
ଭାବର କଥା।
ସେ ଭାବ ଟିକକ ଆଗ ଭଳିଆ ନାହିଁ। ଆଜିକାଲି ଗୋଟେ କଥାର ଅଭାବ ସବୁଠି, ଭାବର ଅଭାବ ଅଛି। କଟକରେ ଯେଉଁ ଭାଇଚାରା ଟିକକ, ସେଇଟା ଆଉ କେଉଁଠି ଦେଖିବାକୁ ମିଳେନି। ଆପଣ କ୍ଷମା କରିବେ, ଆମ ପଡ଼ୋଶୀ ସହରରେ ଏଭଳିଆ କାହା ଘରେ କୁଣିଆ ମୈତ୍ର ଆସିକି ରହିବା ଏ ଯେଉଁ ଯାତ୍ରା ସମୟରେ, ଦଶହରା ସମୟରେ, ବାଲିଯାତ୍ରା ସମୟରେ, ଏଇଟା କେବଳ କଟକରେ ଦେଖାଯାଏ। କୁଣିଆ ମୈତ୍ର ଆସିବେ, ଖିଆପିଆ ଚାଲିବ, ବହୁତ କଥା ହେବ।
ଏବେ ଆଉ ସେ ମାହୋଲଟା ନାହିଁ।
ସେ ମାହୋଲ ନାହିଁ। ଅନେକ କଥା ବଦଳି ଯାଇଛି। ଆମ କଟକ ସେ ଆଗ କଟକ ନୁହେଁ। ମୁଁ ସବୁବେଳେ ଗୋଟେ କଥା କହେ ଯେ ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଆତଙ୍କ। ମୋ ପ୍ରିୟ ସହର କଟକ, ଯେତେ ସିରି ଥିଲା ଆମ ସହରର ତାକୁ ନେଇଗଲା ଆଉ କୋ ସହର, ହେଲେ ନେଇପାରିଲା କି ଆମ ସହରରୁ ସେଇ ଭାଇଚାରା ଟିକକ। ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ। ଇଏ ହେଉଛି କଟକ।
କଟକର କୁହାଯାଏ ଭାଇଚାରା ନା ଆଜି ବି ରହିଛି। ଆଜି ବି ଅନେକ ପୂଜା ମଣ୍ଡପ ଆମେ ଦେଖୁଛୁ, ଏଇଠି କିଛି ଧର୍ମ ଜାତି କିଛି ନାହିଁ, ଭିନ୍ନ ଧର୍ମ ଜାତିର ସବୁ ଏକାଠି ହେଇକି ଦୁର୍ଗା ପୂଜାରେ ଏକାଠି ହେଉଛନ୍ତି, ଆଉ ସେ ବାଦ ବିବାଦ ବି ନାହିଁ ବୋଧେ। ପୂଜା ସମୟରେ ସେ ସମସ୍ତେ ଏକାଠି ହେଇଯାନ୍ତି।
ନାଇଁ, ଏଠି ଆପଣ ଯେଉଁମାନେ ଅନ୍ୟ ବିଶ୍ୱାସର କଥା କହୁଛନ୍ତି ନା, ସେମାନେ ଏଠି ମେଢ଼ ନିର୍ମାଣରେ ସେମାନେ ସାହାଯ୍ୟ କରିଥାନ୍ତି, ସେମାନଙ୍କର ମୁଖ୍ୟ ଭୂମିକା ଥାଏ। ଆଉ ଯେଉଁ ମୁରବୀ ଭିତରେ ସେମାନେ ବି ଅଛନ୍ତି। ଏଠି ସେ ବିଚାର ନାହିଁ। କଟକ ଗୋଟେ ନିଆରା ସହର। କଟକର ଭାଇଚାରା ନିଆରା। ଏଠି ଆପଣଙ୍କ ଘର ସାମ୍ନାରେ କିଏ ଗୋଟେ ମୋତେ ଆସିକି ଆମ ଘର ସାମ୍ନାରେ ଗାଳି ଦେଇକି ଯାଉ ଦେଖିବା। ବାହାର କଟକରେ ହେଇପାରିବ।
କଟକରେ ହେଇପାରିବ?
ଅନ୍ତତଃ ଦୁଇ ଚାରି ଲୋକ ବାହାରିବେ ନିଶ୍ଚିତ ଭାବରେ ସାଇଡ଼ୁ, ଯେଉଁଟା ଆମ ପଡ଼ୋଶୀ ସହରମାନଙ୍କରେ ଦେଖାଯାଏ ନାହିଁ।
ଆପଣଙ୍କୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ଦେଖିଛୁ, କେତେବେଳେ ବ୍ୟଙ୍ଗର ମଞ୍ଚରେ ଦେଖିଛୁ, ତ ଏବେ ଆଧ୍ୟାତ୍ମିକ ମଞ୍ଚରେ ଆମେ ଆପଣଙ୍କୁ ଦେଖୁଛୁ। ଟିକେ ଲାଗିଲାନି କି ମୋତେ ଯାହା ଅନୁଭବ ହେଲା, ମୁଁ ଜାଣିନି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଥିବ। ଆପଣ ତ ଅନେକ ସମୟରେ ଘରଣୀକୁ ନେଇକି ଅନେକ ବ୍ୟଙ୍ଗ କରିଛନ୍ତି, ଆମେ ଶୁଣିଛୁ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଜୀବନ, ଇଏ ଅବସର ପରର ଇଏ ସମୟ କି ଅବସର ପରରେ ମୋ ଜୀବନ ଶୈଳୀ କିଛି ପରିବର୍ତ୍ତନ ହେଲା?
ଆପଣ ମୋତେ ଯେଉଁମାନେ ଅନୁଧ୍ୟାନ କରିଥିବେ, ମୁଁ ମୂଳରୁ ବ୍ୟଙ୍ଗ ଭିତରେ ବି ମୁଁ ମୋର ସଂସ୍କୃତି ପରମ୍ପରାକୁ ଛାଡ଼ି ନାହିଁ। ଏବେ ଯେଉଁ ଆଧ୍ୟାତ୍ମିକତା କଥା କହୁଛନ୍ତି, ତଥାକଥିତ ଆଧ୍ୟାତ୍ମିକତାରେ ବି, ତଥାକଥିତ ଆଧ୍ୟାତ୍ମିକତାରେ ମୁଁ ଏବେ ବି ବିଶ୍ୱାସ କରେ ନାହିଁ। ମୁଁ ତାକୁ ସବୁବେଳେ ଗୋଟେ ନିଆରା ଢଙ୍ଗରେ ଦେଖିବାର ପ୍ରୟାସ କରିଛି। ଯେମିତି ମନେ କରନ୍ତୁ,
ଟିକେ କଟକକୁ ନେଇକି କି କଟକ ଚଣ୍ଡୀକୁ ନେଇକି, କଟକର ଦୁର୍ଗା ପୂଜାକୁ ନେଇକି କିଛି ଆପଣ ମନକୁ ଆସିଲା କି ମୁଁ ଆଧ୍ୟାତ୍ମିକ ଢଙ୍ଗରେ କିଛି ଲୋକଙ୍କୁ ବୁଝେଇବି?
ନାଇଁ, ସବୁ ଆଧ୍ୟାତ୍ମିକତା ଯଦି ସାମାଜିକତାଠୁ ଦୂରେଇ ଗଲା, ତାହା ଆଧ୍ୟାତ୍ମିକ ଆଦୌ ନୁହେଁ। ଯେଉଁଥିରେ ସଂସ୍କୃତି ପରମ୍ପରା ନାଁରେ ଯେଉଁଠି ମାନବିକତା ହଜିଗଲା, ତାହା ଆଦୌ ସଂସ୍କୃତି କିମ୍ବା ପରମ୍ପରା ନୁହେଁ। ମାନବିକତା ହେଉଛି ପ୍ରଥମ କଥା। ମୁଁ ସବୁବେଳେ ଗୋଟେ କଥା କହେ, ଆପଣ ଯାଉଛନ୍ତି ମନ୍ଦିର ଦର୍ଶନ ପାଇଁ, ମନ୍ଦିର ଦର୍ଶନ ପାଇଁ ଗଲାବେଳେ ବାଟରେ ଗୋଟେ ଲୋକଟେ ପଡ଼ିକରି ଛଟ ଛଟ ହେଉଛି, ଭାରି ଅସନା ଦେଖାଯାଉଛି, ତା ଦେହରୁ ରକ୍ତ ବାହାରୁଛି। ଆପଣ ସେତେବେଳେ ମନ୍ଦିର ଯିବେ ନା ସେ ଲୋକଟାକୁ ଉଠେଇବେ?
ନିଶ୍ଚୟ ସେ ଲୋକକୁ ଉଠେଇବେ।
ସେ ଲୋକକୁ ଉଠେଇବେ। ତଥାକଥିତ ଯେଉଁମାନେ ଆଧ୍ୟାତ୍ମ ବିଶ୍ୱାସ ରଖନ୍ତି, ତଥାକଥିତ, ସେଥିପାଇଁ ତଥାକଥିତ ଶବ୍ଦଟେ ଲଗାଉଛି।
ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବହି ଥାଏ କି?
ସେମାନେ ଗାଧେଇ ପାଧେଇକି ଯାଇଛନ୍ତି, ଆଉ କାହାକୁ ଛୁଇଁବେନି ଗଲାବେଳେ। ସେ କେଉଁ ବର୍ଣ୍ଣର ହେଇଥିବ, ସେ ଗାଧେଇଥିବ କି ନାହିଁ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯାହାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସିଏ ହୁଏତ ସେଇ ରୂପରେ ଆସିକି ସେଇଠି ବସିଥିବେ। ସେଥିପାଇଁ ତୁଳସୀ ଦାସ କହୁଛନ୍ତି, ତୁଳସୀ କହେ ସଂସାର ମେ ସବସେ ମିଲିଓ ଧାଇ, ନ ଜାନେ କେହୁ ରୂପ ମେ ନାରାୟଣ ମିଲି ଯାଇ। କେଉଁ ରୂପରେ ନାରାୟଣ ଥିବେ ତାଙ୍କୁ ଚିହ୍ନ। ଏଇ ବାର୍ତ୍ତାଟା ଦେବା ପାଇଁ ମୁଁ ଆଧ୍ୟାତ୍ମିକତା ପ୍ରବେଶ କରିଛି। ଆଧ୍ୟାତ୍ମିକତା କିନ୍ତୁ ମାନବିକତାଠୁ ଦୂରେଇ ନଯାଉ, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଇଏ ଛକଟା ବିଜୁ ପଟ୍ଟନାୟକ ଛକ।
ଏଇଟା ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକଙ୍କ ନାଁରେ ତାଙ୍କ ଘରଟା ଏଇଠି ଅଛି, ତାଙ୍କ ନାଁରେ।
ଆଜ୍ଞା।
ଏମିତି କଟକର ଅନେକ ଗଳିକନ୍ଦିର କିଛି ଇତିହାସ, କିଛି ସଂସ୍କୃତି ସହିତ ବି ସମ୍ପର୍କ ରହିଛି।
ସବୁ ବିଜୁ ପଟ୍ଟନାୟକ ଛକ, ଆପଣ ଏଠି କନିକା ଛକ ଆଗକୁ ଅଛି, କନିକା ରାଜାଙ୍କର ଇଏ।
ଟିକେ ପୂଜା ମଣ୍ଡପ ଆଡ଼େ ଯିବା। ହଁ।
ହଁ, ଏଇଟା ବିଜୁ ପଟ୍ଟନାୟକ ଛକ। ଏଠି ବିଜୁ ପଟ୍ଟନାୟକ ଥିଲେ, କନିକା ଛକ ଅଛି, ସେଇଟା କନିକା ରାଜାଙ୍କର ଥିଲା। ଆଉ ପାଖରେ ତ ଚଣ୍ଡୀ ମନ୍ଦିର ବି ଅଛି, ଯାହା କଟକର ଐତିହ୍ୟ ଆଉ ସଂସ୍କୃତିର କଥା କହେ। ବାସ୍, ସଂସ୍କୃତି ସମ୍ପନ୍ନ ସହର କଟକ।
ଇଏ ସଂସ୍କୃତି ସମ୍ପନ୍ନ ସହର କଟକରେ ଏମିତି ଆଉ କ'ଣ ଆବଶ୍ୟକତା ଆପଣ ଅନୁଭବ କରନ୍ତି କି ସେହି ସଂସ୍କୃତି ବଜାୟ ରହୁ? କାରଣ ସରକାର ପରିବର୍ତ୍ତନ ହେଉଛନ୍ତି, ନେତା ପରିବର୍ତ୍ତନ ହେଉଛନ୍ତି, ପ୍ରଶାସକ ପରିବର୍ତ୍ତନ ହେଇଛନ୍ତି, କି ଲୋକ ତ ସେଇ ଲୋକମାନେ ଅଛନ୍ତି। ଆହୁରି ଅନେକ ଆବଶ୍ୟକତା କି କଟକ ସହର ବିଶ୍ୱ ଦରବାରରେ ପହଞ୍ଚୁ।
କଟକ ସହର ସରକାରରେ ଚାଲେନି, ଭାବରେ ଚାଲେ। ଏଠୁ ଦେଖନ୍ତୁ କେତେ କଥା କଟକ ସହରରୁ ଚାଲିଗଲା ଅନ୍ୟ ସହରକୁ, କଟକରେ ଫରକ ପଡ଼ୁଛି କି? କଟକିଆ ଯେଉଁ ବିନ୍ଦାସ ସେ ବିନ୍ଦାସ, କିନ୍ତୁ ଆଗ ଭଳିଆ କଟକିଆ ଲୋକ ଟିକେ ବିନ୍ଦାସ ରହିପାରୁନାହାନ୍ତି ମୋତେ ଲାଗୁଛି। ଏମାନେ ବି କ୍ରମଶଃ ଟିକେ ମେଟେରିଆଲିଷ୍ଟ ହେବାକୁ ଲାଗିଲେଣି। ସେଇ ଭାବ କେଉଁଠି ନା କେଉଁଠି ଟିକେ ଟିକେ କମିବା ଆରମ୍ଭ କଲାଣି।
କେମିତି ଫେରିବ ସେ ଭାବ?
ଭାବ ଫେରିବା ବାସ୍।
ଭାବ ତ ବଜାରରେ ବିକ୍ରି ହଉନି ଯେ ତାକୁ କିଣି ଆଣିବା ଆମେ।
ଆମ ସଂସ୍କୃତି, ଆମ ସାହିତ୍ୟ, ଆମ କଳା ବଞ୍ଚିଲେ ଭାବ ବଞ୍ଚିବ। ତା ସହିତ ଏଇଟା ଓତପ୍ରୋତ ଭାବେ ଜଡ଼ିତ। ଆମେ ଯଦି ଦଶହରା ପୂଜାଟେ କରିବା, ସବୁ ଭାଇ ଏକାଠି ହେବେ। ସବୁ ଭାଇ ଏକାଠି ହେଲେ ସେଠି ପୁଣି ଭାବ ଯୋଡ଼ି ହେବ। ଇଏ ଭାବ ଯୋଡ଼ିବାର ମାଧ୍ୟମ।
ପୂଜାଟା ଭାବ ଯୋଡ଼ିବାର ମାଧ୍ୟମ।
ମାଧ୍ୟମ, ଆଉ କିଛି ନୁହେଁ। ଏ ଯେଉଁ ଆମେ ମା ଦୁର୍ଗାଙ୍କୁ ଅଷ୍ଟଭୁଜା, ଦଶଭୁଜା ଇତ୍ୟାଦି ଇତ୍ୟାଦି କହୁ। ବେଳେବେଳେ ମୋତେ ଆଜି ହିଁ ଜଣେ ପଚାରୁଥିଲେ, କହିଲା ଗୋଟେ ମାଆର 8ଟା ବାହୁ, 10ଟା ବାହୁ। ମୁଁ କହିଲି ମାଆଙ୍କର 8ଟା ବାହୁ ନାହିଁ? ମୁଁ ତ ମୋ ମାଆର 8ଟା 10ଟା କି କେତେଟା ଅଷ୍ଟାଦଶ ବାହୁ ବି ହେଇଥିବ।
କାଇଁ ଆମେ ସକାଳୁ ସକାଳୁ ଗୋଟେ ଭାଇ ମାଗେ, ମୁଁ ଚୁଡ଼ା ଖାଇବିନି, ମୁଁ ଚାଉମିନ ଖାଇବି। ମୁଁ କହେ ମୋ ବହିଟା କେଉଁଠି ଅଛି, ମୁଁ ପାଉନି। ବାପା କହିବେ ମୁଁ ଅଫିସ୍ ଯିବି, ମୋ ବ୍ୟାଗ୍ କେଉଁଠି ଅଛି ପାଉନି। ଭଉଣୀ କହିବ ମୋ ମୁଣ୍ଡ ଟିକେ କଣ୍ଡେଇ ଦେ, ମୋ ବେଣୀ ଟିକେ ପକେଇ ଦେ। ସେତେବେଳେ ମା ଡାଲି ବସେଇଥିବ, ସିଆଡ଼େ ଗାଈ ବାଛୁରୀ ସେଠୁ ରଡ଼ି ଛାଡ଼ିବେଣି। ଗୋଟେ ମା ଏତିକି କାମ କରୁଥିଲା, ତାର ଦୁଇଟା ହାତରେ କରିଦେବ ଏଇଟା।
ଅଷ୍ଟଭୁଜା ବି କମ୍।
ଅଷ୍ଟଭୁଜା ବି କମ୍। ତାପରେ ଅଷ୍ଟଭୁଜାର ଆଉ ଗୋଟେ ଅର୍ଥ ହେଉଛି ଯେ ସମାଜରେ ଯେଉଁ ଚାରି ବର୍ଣ୍ଣ କଥା କୁହାହେଇଛି, ସମଗ୍ର ସମାଜକୁ ଯୋଡ଼ିବା ପାଇଁ ଆଠଟି ହାତ, ମା ସବୁ ବର୍ଣ୍ଣର ଦୁଇ ଦୁଇଟି ହାତ, ଚାରି ବର୍ଣ୍ଣର ଆଠଟି ହାତ ମେଲିକିରି ଅଛି, କହୁଛି ଆସ ରାଷ୍ଟ୍ର ଶକ୍ତିକୁ ବଢ଼େଇବା। ଆଉ ବାକି ଦଶଭୁଜା ଯେଉଁଠି ହେଇଯାଉଛି, ବାକି ଦୁଇଟା ହେଉଛି ଅରାଷ୍ଟ୍ରୀୟ ଶକ୍ତିକୁ ନିଧନ କରିବା ପାଇଁ।
ଏଇ ଗତ କିଛି ବର୍ଷ ଧରିକି ଆମେ ଅନୁଭବ କରୁଛୁ କି ଗୋଟେ ନାରୀଟେ କାନ୍ଦୁଛି। ହଁ, ଏଇଠି ଶଙ୍ଖ ନାଦ ହେଉଛି, ଏଇଠି ଢାକ ବାଜା ବି ବାଜୁଛି, ଆଉ ଚାରି କାନ୍ଥ ଭିତରେ ଗୋଟେ ମାଟେ କାନ୍ଦୁଛି। ହୁଏତ ଏ ବାଜା ଇଏ ସୋର ଶବ୍ଦ ଭିତରେ ସେ କାନ୍ଦଟା ଆସିପାରୁନି। ସେତେବେଳେ କଷ୍ଟ ଅନୁଭବ ହୁଏ ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କୁ?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ନାରୀ, ବିଶେଷ କରି ଦୁର୍ଗା ପୂଜା ଅବସରରେ ମୁଁ କହିବି ଯେ ପ୍ରତ୍ୟେକଟି ନାରୀ ହେଉଛି ଗୋଟେ ଗୋଟେ ମା। ଯେଉଁ ନବଦୁର୍ଗାର ପୂଜା ହେଇଛି, ପ୍ରଥମମ୍ ଶୈଳପୁତ୍ରୀଞ୍ଚ, ପ୍ରଥମ ଜଣକ ହେଉଛନ୍ତି ଶୈଳପୁତ୍ରୀ। କେବଳ ଶୈଳଙ୍କର ପୁତ୍ରୀ, ସେମାନେ ଅମୁକଙ୍କର ଝିଅ, ତାଙ୍କର ପରିଚୟ କିଛି ନାହିଁ, ସେ କେବଳ ଜନ୍ମ ହୋଇଥିବା କନ୍ୟାଟି। ପ୍ରଥମମ୍ ଶୈଳପୁତ୍ରୀଞ୍ଚ ଦ୍ୱିତୀୟମ୍ ବ୍ରହ୍ମଚାରିଣୀ। ଦ୍ୱିତୀୟରେ ସେ ପାଠ ପଢ଼ିବାକୁ ଯାଏ, ମେଡ଼ିକାଲରେ ପଢ଼ୁଥାଏ, ସେତେବେଳେ ବି ସେ ଦେବୀ। କିନ୍ତୁ ମେଡ଼ିକାଲରେ ପଢ଼ୁଥିବା ଝିଅ ପ୍ରତି କ'ଣ ହେଲା ଆମେ ଭୁଲିଗଲୁ, ସେ ବି ଦେବୀ ଦୁର୍ଗା। ଦ୍ୱିତୀୟମ୍ ବ୍ରହ୍ମଚାରିଣୀ, ତୃତୀୟମ୍ ଚନ୍ଦ୍ରଘଣ୍ଟେତି, ସେଠୁ ଯେତେବେଳେ ଡିଗ୍ରୀ ଧରିକି ଫେରିବ ସେତେବେଳେ ସେ ଚନ୍ଦ୍ରଘଣ୍ଟା। ତାପରେ ହେଉଛି କୁଷ୍ମାଣ୍ଡା, କୁଷ୍ମାଣ୍ଡା ମାନେ ଗର୍ଭବତୀ ହୁଏ। ତାପରେ ସ୍କନ୍ଦ ମାତା, ତାପରେ ସେ ମା ହୁଏ, ତାପରେ କାତ୍ୟାୟନୀ, କାଳରାତ୍ରି, ତାପରେ ସେ ହେଉଛି ମାନେ ଗୌରୀ, ମହାଗୌରୀ। ଗୌରୀ ମାନେ ସାଙ୍ଗରେ ଶିବ ଅଛନ୍ତି, କାର୍ତ୍ତିକ ଗଣେଶ ଅଛନ୍ତି, ପୁରା ପରିବାର ସହିତ ଅଛନ୍ତି। ଇଏ ହେଉଛି ପରିବାର, ପରିବାର ଗଢ଼େ। ତାପରେ ସେ ସିଦ୍ଧିଦାତ୍ରୀ, ମାନେ ଜନ୍ମରୁ ବୟସ୍କା ହେବା ପର୍ଯ୍ୟନ୍ତ ସେ ହେଉଛି ମା, ସେ ହେଉଛି ଦୁର୍ଗା। ଯଦି ଏ ଯେଉଁ ମୃନ୍ମୟ ପ୍ରତିମାକୁ ପୂଜନ କରନ୍ତୁ ଅସୁବିଧା ନାହିଁ, କିନ୍ତୁ ପ୍ରତି ମାକୁ ସମ୍ମାନ ଜଣାନ୍ତୁ, ଇଏ ହେଉଛି ସବୁଠୁ ବଡ଼ କଥା।
ଏଇ ମାକୁ ସମ୍ମାନ କଥା ଯେତେବେଳେ କଥା ଆସୁଛି, ସେ ସମୟରେ ଗୋଟେ ଦୃଶ୍ୟଟେ ମୋତେ ଭାରି ବ୍ୟଥିତ କରେ ଜ୍ଞାନ ବାବୁ। ସେ ଦୃଶ୍ୟ ହେଉଛି ବୃଦ୍ଧାଶ୍ରମର ଦୃଶ୍ୟ। ଅନେକ ସମୟରେ ସେଠି ବାପା ବି କାନ୍ଦନ୍ତି, ମା ବି କାନ୍ଦନ୍ତି, ଆଉ ଅପେକ୍ଷା କରିଥାଏ। ଆମେ କହୁଛୁ ମା ଆସୁଛନ୍ତି, ମା ଆସିଛନ୍ତି। ଆଜି ବୋଧେ କୌଣସି ବୃଦ୍ଧାଶ୍ରମରେ ମା କହୁଥିବ ମୋତେ ନେବା ପାଇଁ କିଏ ଆସୁନି।
ମୁଁ ସେତେବେଳେ ଗୋଟେ କବିତା ଲେଖିଥିଲି ମାଆକୁ ନେଇକିରି କବିତା, ବୋଉକୁ ଚିଠି। ମୋ ମାଧ୍ୟମରେ ମୁଁ ସମସ୍ତେ ଆମେ ମାଆକୁ କେମିତି ରଖିଛୁ ସେଇଟା ସୂଚେଇବା ପାଇଁ କବିତା ଲେଖିଛି। ବୋଉ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକାଉଥିବୁ। ବାସ୍ ତାକୁ ମନେ ପକାଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୁଁ କୁଆଡ଼େ ଖାଲି ନାଁ କମେଇଛି ଆଜ୍ଞା। ଆମେ ହେଉଛୁ 7 ଭାଇ 3 ଭଉଣୀ। A B C D E F G, ଏରେ ଆନନ୍ଦାନନ୍ଦ, ବିରେ ବିଭବାନନ୍ଦ, ସିରେ ଚିଦାନନ୍ଦ, ଡିରେ ଦେବାନନ୍ଦ, ଇରେ ଏକଦାନନ୍ଦ, ଏଫରେ ଫଣିପତ୍ୟାନନ୍ଦ, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦୁଇଟା ସାଙ୍ଗିଆ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲିକିରି ମୁଁ ମୋ ନାଁଟାକୁ ଜ୍ଞାନ ହୋତା କରିଦେଇଛି। ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲା, ଆମେ 10 10ଟା ପିଲା ମିଶିକି ଗୋଟାଏ ମାଆକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହୁଁ। ଯାହା ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା।
ଇଏ ମାର କଥା କିଛି ହୃଦୟଙ୍ଗମ କରିବାର ଆବଶ୍ୟକତା ନାହିଁ, କାରଣ ମା ଯେତେବେଳେ ଗର୍ଭରେ ତା ଛୁଆକୁ ରଖିଥାଏ, ସେଇ ସମୟରେ ମା ଆଉ ଶିଶୁର ସମ୍ପର୍କ ଆରମ୍ଭ ହେଇଯାଏ। ଶିଶୁଟେ କିଛି ନ କହିଲେ ବି ମା ବୁଝିନିଏ କି କିଭଳି ଭାବରେ ସେ ମା ଓ ଛୁଆର ସମ୍ପର୍କ ସେଇଠୁ ହିଁ ଆରମ୍ଭ ହେଇଯାଏ। ଶିଶୁ ବୁଝିଦିଏ କି ମୋ ମା ମୋ କଥା ବୁଝିବ, ମା ବୁଝିଦିଏ କି ମୋ ଛୁଆର କ'ଣ ଦରକାର ଅଛି। କିନ୍ତୁ ସମୟ ଗଡ଼ି ଚାଲେ, ଆଉ ସମୟ ଗଡ଼ି ଚାଲିବା ଭିତରେ ଇଏ ସମ୍ପର୍କକୁ ଅନେକ ଭୁଲି ଯାଆନ୍ତି କି ସେ ମା ଦିନେ କ'ଣ କେତେ କରୁଥିଲା।
ସେ କଥା ଭୁଲି ଯାଆନ୍ତି। ଆଗକୁ ମଣ୍ଡପ ଅଛି, ମଣ୍ଡପରେ ଟିକେ ମାଙ୍କର ଦର୍ଶନ କରିନେବା। ଜ୍ଞାନ, ଆମେ ପୂଜା ମଣ୍ଡପରେ ଦେଖୁ କିଛି ଭିନ୍ନ କଥା କି ଅନେକ ମଣ୍ଡପରେ କେବଳ ଦୁର୍ଗା ପୂଜା ପାଉନାହାନ୍ତି, ଏଠି ହର ପାର୍ବତୀ, ଏଇଠି ଯେମିତି ମହାଦେବ ପୂଜା ପାଉଛନ୍ତି। ୟା ପଛରେ ତ କିଛି କାରଣ ଥିବ।
ମୁଁ ସେ କଥା କହୁଥିଲି ନା, ଯେଉଁ ନବଦୁର୍ଗାର କଥା କୁହାହେଇଛି, ନବଦୁର୍ଗା ଭିତରେ ଗୋଟେ ଗୌରୀ ଅଛନ୍ତି, ମହାଗୌରୀ ଅଛନ୍ତି। ଆମେ ବେଳେବେଳେ ବର୍ତ୍ତମାନ ନାରୀବାଦର କଥା ବି ଉଠୁଛି। ହର ପାର୍ବତୀ ଏ ଦୁଇ ଜଣ ଅର୍ଦ୍ଧନାରୀଶ୍ୱର ରୂପ। ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟ, କର୍ପୂର ଗୌରାର୍ଦ୍ଧ ଶରୀର କାୟ, ଧର୍ମିଲ୍ଲକାୟ ଚ ଜଟାଧରାୟ ନମ ଶିବାୟ ଚ ନମ ଶିବାୟ। ଶିବ ଅର୍ଦ୍ଧନାରୀଶ୍ୱର ରୂପ ହେଇଛନ୍ତି, ତାଙ୍କ ଅର୍ଦ୍ଧା ହେଉଛନ୍ତି ପାର୍ବତୀ, ଅଧା ହେଉଛନ୍ତି ହର। ଠିକ୍ ଇଏ କଥା।
ତ ସେଥିପାଇଁ ଆମେ ଆଜି ଆଉ ଗୋଟେ ଦୃଶ୍ୟ ଦେଲେ, ଗୋଟେ ଜାଗାରେ ଭାରତ ମାତା ବି ପୂଜା ପାଉଛନ୍ତି କଟକରେ।
ମୁଁ ସେ କଥା ଟିକେ ଆଗରୁ କହୁଥିଲି ନା, ଇଏ ହେଉଛନ୍ତି ରାଷ୍ଟ୍ର ରୂପିଣୀ। ଯେତେବେଳେ ରାଷ୍ଟ୍ର ବନ୍ଦନା ହେଇଛି ବନ୍ଦେ ମାତରମରେ, ବଙ୍କିମଚନ୍ଦ୍ର ଯେଉଁ ଲେଖିଛନ୍ତି, ସେଥିରେ ଭାରତ ମାତାର ବର୍ଣ୍ଣନା କରିଛନ୍ତି, ତ୍ୱମ୍ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ। ଭାରତ ମାତା ହେଉଛନ୍ତି ଦଶ ପ୍ରହରଣ ଧାରିଣୀ। ଯେଉଁ ଆଠଟା ଭୁଜା କଥା କହୁଥିଲି ମୁଁ, ଆଠ ଭୁଜା ଦଶ ଭୁଜା ହେଉଛନ୍ତି ମା କେଉଁଠି, ସେ ଆଠ ଭୁଜାରେ ଚାରି ବର୍ଣ୍ଣକୁ ସେ ଆହ୍ୱାନ କରୁଛନ୍ତି ଯେ ତୁମେ ଏକାଠି ହୁଅ, ରାଷ୍ଟ୍ର ଶକ୍ତିକୁ ବଢ଼ାଅ। ମା ହେଉଛନ୍ତି ରାଷ୍ଟ୍ର ଶକ୍ତିର ସ୍ୱରୂପ। ମାଙ୍କୁ ପ୍ରଣାମ ଜଣାଉଛି। ଏ ଜଗଧାତ୍ରୀ ଜଗଜନନୀ ଜଗଦମ୍ବା ଭାରତ ମାତା ହେଉଛନ୍ତି ସ୍ୱୟଂ ଦୁର୍ଗା।
ଏଇ ଯାତ୍ରା ତ ଆମର ସରିନାହିଁ, ଯାତ୍ରା ଚାଲୁଥିବ। କାରଣ ଯେବେ ବି କଟକ ଆସୁ, ଜ୍ଞାନ ଭାଇଙ୍କ ସହିତ ବୁଲିବାର ମଜା ଟିକେ ନିଆରା ଥାଏ। କାରଣ ଜ୍ଞାନ ଭାଇଙ୍କ ସହିତ ଅନେକ କଥା ଶିଖିବାକୁ ମିଳେ, ଜଣେଇବାକୁ ମିଳେ। ଆଉ ଆଜି ଯେମିତି ବ୍ୟଙ୍ଗ କବି ଆମେ କେବଳ କହୁଛୁ ତାହା ନୁହଁ, ଆଧ୍ୟାତ୍ମିକ ବା ଆଧ୍ୟାତ୍ମିକ କଥା ସେ ଯେମିତି କହୁଛନ୍ତି, ସେଥିରେ ହିଁ ଅନେକ ସାମାଜିକ କଥା ରହୁଛି। ଅନେକ ମଣ୍ଡପ ସେ ବୁଲୁଛନ୍ତି, ତା ସହିତ ଆମକୁ ବି ସୁଯୋଗ ମିଳିଛି ଜ୍ଞାନ ଭାଇଙ୍କ ସହିତ ଏମିତି ମଣ୍ଡପରେ ପ୍ରଭୁଙ୍କୁ ମହାଦେବଙ୍କୁ ତ କୋଉଠି ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା। ଇଏ ଯାତ୍ରା ଆମର ଏଇ ସମୟର ଯାତ୍ରା ଆମର ଏଇଠି ସରିଯାଇଛି, କିନ୍ତୁ ଜ୍ଞାନ ଭାଇଙ୍କର ଯାତ୍ରା ସରିନାହିଁ। କାରଣ ଜ୍ଞାନ ଭାଇ ଏମିତି ଆଧ୍ୟାତ୍ମିକ ଢଙ୍ଗରେ ଲୋକଙ୍କୁ ଭକ୍ତିର କଥା କହୁଛନ୍ତି, ସାମାଜିକ କଥା କହୁଛନ୍ତି। ପୁଣି ସୁଯୋଗ ମିଳିଲେ ପୁଣି ଜ୍ଞାନ ଭାଇଙ୍କ ସହିତ ଦେଖା ହେବା, ବସିବା, ଗପସପ କରିବା ଆଉ ଅନ୍ତର କଥା ହେବା।
ଆଜ୍ଞା, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତମ ଗତିସ୍ତମ ତମେକା ଭବାନୀ। ପାର୍ବତୀ ଦର୍ଶନ ସହିତ ଆପଣଙ୍କଠୁ ବର୍ତ୍ତମାନ ମୁଁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଇଏ ଯାତ୍ରା ଏକ ସଫଳ ଯାତ୍ରା, ଯେଉଁଥିରେ ଆମେ ଧର୍ମର କଥା ହେଲେ, ସମାଜର କଥା ହେଲେ ଆଉ ଦେବୀ ଦୁର୍ଗାଙ୍କ କଥା ବି ହେଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନୁଜ ଦାସ, କନକ।